ମ୍ୟାଡ଼ାମ, ଆପଣ ସବୁବେଳେ କୁହନ୍ତି କି କୁପୋଷଣକୁ ଦୂର କରିବା, ସୁପୋଷିତ ଓଡ଼ିଶା କରିବା, 2036 ବିକଶିତ ଓଡ଼ିଶା ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ଗତ କିଛି ଦିନ ଧରି ତିନି ଚାରିଟା ଜାଗାରୁ କୁପୋଷଣର ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ବୌଦ୍ଧ ହରଭଙ୍ଗା ବ୍ଲକ, ସୁନ୍ଦରଗଡ଼ କୋଇଡ଼ା, ଚୌଦ୍ୱାରୁ ସବୁଠି କୁପୋଷିତ ହେଇକି ଶିଶୁ ଅଛନ୍ତି।
ଦେଖନ୍ତୁ, ଅପପୃଷ୍ଟି ଅଛି, ମୁଁ ତାକୁ ମନା କରୁନି। ମାଲ ନ୍ୟୁଟ୍ରିସନରେ ଓଡ଼ିଶାରେ ମାଲ ନ୍ୟୁଟ୍ରିସନ ଅଛି ବୋଲି ତାକୁ ଦୂର କରିବା ପାଇଁ କି ଅଭିଯାନ ଅପପୃଷ୍ଟି ମୁକ୍ତ ଓଡ଼ିଶା ଗଢ଼ିବା ଆମ ଭିଜନ। ତେଣୁ ଅପପୃଷ୍ଟିକୁ ଆସ୍ତେ ଆସ୍ତେ ନୋଟିସ କରି, ତାର ଯାହା କାରଣ ତାକୁ ଖୋଜି ତାର ନିରାକରଣ କରିବା ପାଇଁ ବିଭାଗ ଲଗାତାର ତତ୍ପରରେ ଅଛି। ଅନେକ ବିଭାଗ ସହିତ, ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ ମାନଙ୍କ ସହିତ କୋଅର୍ଡିନେସନ ହେଉଛି। ଓଡ଼ିଶାକୁ ସୁପୋଷିତ ଓଡ଼ିଶା କରିବା ବା ଅପପୃଷ୍ଟି ମୁକ୍ତ କରିବା, ଇଏ ଆମ ଭିଜନ ଡକୁମେଣ୍ଟ କେବଳ ନୁହେଁ। ଆମେ ଆଧିରେ ପ୍ରତିବଦ୍ଧତା ଅଛି କି ଓଡ଼ିଶାର ଛୁଆମାନେ ସୁସ୍ଥ ହୁଅନ୍ତୁ। ଏଭଳି ବ୍ୟବସ୍ଥା ବି ଅଛି, ଯୋଉ ଅଙ୍ଗନବାଡି ସେଣ୍ଟରରେ ମାଲ ନ୍ୟୁଟ୍ରିସନ ଛୁଆ ମିଳିବେନି, ସେ ଅଙ୍ଗନବାଡିକୁ ସଶକ୍ତ ଅଙ୍ଗନବାଡି ବା ସକ୍ଷମ ଅଙ୍ଗନବାଡି ରୂପେ ଆୱାର୍ଡ କରାଯିବ। ତେଣୁ ଇଏ ଯୋଉ କ୍ୟାମ୍ପେନ୍ ମୋଡରେ ଆମେ ଅପପୃଷ୍ଟି ମୁକ୍ତ ଓଡ଼ିଶା ନବୁ, ଆପଣ ଯାହା କହୁଛନ୍ତି ମୁଁ ସେଥିରେ ଏକମତ କି ସମୟ ସମୟରେ କଜେସ୍ ଫାଇଣ୍ଡ ଆଉଟ୍ ହବା, ଯେମିତି ସିକିଲ ସେଲ୍ ଆନାମିଆ କୋଉଠି ଅଛି, ଆମେ ତା ପାଇଁ କି ପୋଷଣ ଉପରେ ଧ୍ୟାନ ଦଉଛୁ। ପୋଷଣ 2.0 ଦେଶର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆରମ୍ଭ ହେଇଛି। ଓଜନ କରିବା, ସୁପୋଷିତ ଆହାର ଦେବା ଏବଂ ସେମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଫ୍ୟାମିଲି, ଗାଁ, କମ୍ୟୁନିଟିକୁ ଲିଟରେଟ୍ କରିବା, ଏ ଅଭିଯାନ WCD ବିଭାଗ ଆରମ୍ଭ କରିଛି, ଆଗକୁ ଆହୁରି ତୀବ୍ର କରିବ।
ଆଜିର ୱାର୍କସପ୍, ଆଜି ୱାର୍କସପ୍ ମଧ୍ୟ ସେ ନେଇ ଅଛି, କଣ ରହିବ ଡିରେକ୍ସନ?
ଦେଖନ୍ତୁ, ଆମ କାମ ହଉଛି ଆମେ ସମୟ ସମୟରେ ଆସୁଥିବା ସମସ୍ୟାକୁ ଦେଖି ଆମ ତୃଣମୂଳ ସ୍ତରରେ, କାରଣ 74,000 ଜାଗାରେ ଅଙ୍ଗନବାଡି ସେଣ୍ଟର ଅଛି, ଅଙ୍ଗନବାଡିର ଦିଦିମାନେ ଅଛନ୍ତି ଏବଂ ତାଙ୍କର ସୁଭଦ୍ରା ଭଉଣୀମାନଙ୍କ ପାଖେ ଘରେ ଘରେ ପହଞ୍ଚିବାର ନେଟୱାର୍କ ଅଛି। ଇଏ ନେଟୱାର୍କକୁ ଆମେ ଯଦି ସଶକ୍ତ କରିପାରିବୁ, ତାହେଲେ ଡେଲିଭରେସନ ବହୁତ ଭଲ ହେଲେ କ୍ରିୟାନ୍ୱୟନ ବି ବହୁତ ଭଲ ହବ ଆଉ ସଶକ୍ତ ନାରୀ ଯୋଉ ଦେଶର ଶ୍ରୀ ଆହ୍ୱାନ ଅଛି, ଏଥିରେ ସେମାନେ ସାମିଲ।
ମ୍ୟାଡ଼ାମ, ହରଭଙ୍ଗାର ମାଲନ୍ୟୁଟ୍ରିସନ ପଛ ରିଜନ କଣ, ରିପୋର୍ଟ ମଗେଇଲାଣି?
ଦେଖନ୍ତୁ, ଆମେ ମାଗିଛୁ, ଆସିଲେ ତାର ଇମିଡିଏଟଲି ନିରାକରଣ କରାଯିବ।